ଦକ୍ଷିଣ ଝାଡ଼ଖଣ୍ଡ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଝାରସୁଗୁଡ଼ା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ପାଇଁ 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, କୋରାପୁଟ, ମାଲକାନଗିରି ଏବଂ କେନ୍ଦୁଝରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଆସନ୍ତାକାଲି ପାଇଁ ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଗାମୀ 4-5 ଦିନ ପାଇଁ, ଇଭିନ୍ 7 ଦିନ ପାଇଁ ବର୍ଷା ଲାଗି ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ମୋଷ୍ଟଲି ରହିବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 24 ଘଣ୍ଟା ଭିତରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ଝାରସୁଗୁଡ଼ା, କେଉଁଝର, ସୁନ୍ଦରଗଡ଼, କୋରାପୁଟ, ମାଲକାନଗିରି ଜିଲ୍ଲାରେ। ଆଉ କାଲି ପାଇଁକା, କାଲି 11 ତାରିଖ ଆଉ 12 ତାରିଖ, 13 ତାରିଖରେ ବର୍ଷା ବହୁତ କମ୍ ରହିବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷାର କିଛି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। 14 ତାରିଖରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବାର ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର ଆଉ ବାଲେଶ୍ୱର ଜିଲ୍ଲାରେ। ଆଉ 15-16 ତାରିଖରେ ବି ବର୍ଷା କଣ୍ଟିନ୍ୟୁ ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ମୋଷ୍ଟଲି ଆମର ଉତ୍ତର ଓଡ଼ିଶାରେ କିଛି କିଛି ଜିଲ୍ଲାରେ।
ଭୁବନେଶ୍ୱର ରିପୋର୍ଟର ସୁମନ ରଣା ଯୋଡ଼ି ହେଉଛନ୍ତି ଫୋନ୍ ସୂଚନା ପାଇଁ ଅଧିକ। ସୁମନ, ଆଗାମୀ ଦିନରେ କେମିତି ବର୍ଷା ଆମେ ଦେଖିବାକୁ ପାଇବା, ଅର୍ଥାତ୍ ଆହୁରି 4 ଦିନ କେମିତି ବର୍ଷିବ, କେଉଁ କେଉଁ ଜାଗାରେ ଅଳ୍ପ, ମଧ୍ୟମ, ହେଭି ରେନଫଲ୍ ଆମେ ଦେଖିବାକୁ ପାଇବା?
ଦେଖନ୍ତୁ ପ୍ରିୟରଞ୍ଜନ, ପାଣିପାଗ ବିଭାଗ ଯୋଉଭଳି ଆକଳନ କରିଥିଲା ଯେ ଆସନ୍ତା ଯୋଉ 11 ତାରିଖ, ଅର୍ଥାତ୍ ଆସନ୍ତା କାଲି ପର୍ଯ୍ୟନ୍ତ ଟିକେ ବର୍ଷାରେ କମି ରହିବ। ତା ପରଠାରୁ 12 କିମ୍ବା 13 ପରଠାରୁ ପୁଣି ଥରେ ବର୍ଷାର ପରିମାଣ ବଢିବ ଧୀରେ ଧୀରେ। ଆପଣ ଯଦି ଏବେକାର ଯଦି ପାଗ ଯଦି ସ୍ଥିତି ଦେଖିବେ, ତାହେଲେ ବର୍ତ୍ତମାନ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ମଧ୍ୟମରୁ ଧରଣ ବର୍ଷା ମଧ୍ୟ ଲାଗି ରହିଛି। ବିଶେଷ କରି ଆପଣ ଯଦି ଭୁବନେଶ୍ୱର ରାଜଧାନୀ କଥା କହିବେ, ଏବେ ମଧ୍ୟ ରାଜଧାନୀରେ କଳାହାଣ୍ଡିଆ ମେଘ ମଧ୍ୟ ଟେକିଛି ଏବଂ ବର୍ଷା ମଧ୍ୟ ଝିପଝିପ ଆରମ୍ଭ ହୋଇଛି। ଏବଂ ଯେହେତୁ ରାଜ୍ୟରେ ବର୍ତ୍ତମାନ ଦକ୍ଷିଣ ଝାଡ଼ଖଣ୍ଡ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଏହା ସହିତ ମୌସୁମୀ ସକ୍ରିୟ ଥିବା ବେଳେ 24 ଘଣ୍ଟା ଯାଏଁ, ଆସନ୍ତା ଯୋଉ 24 ଘଣ୍ଟା ରହିଛି, ରାଜ୍ୟରେ ମଧ୍ୟମ ବର୍ଷା ମଧ୍ୟ ସମ୍ଭାବନା ରହିଛି। କାଲି ଠାରୁ ଧୀରେ ଧୀରେ ବର୍ଷାର ପରିମାଣ କମିବା ସହିତ 13 ତାରିଖରେ ପୁଣି ଥରେ ପ୍ରବଳ ପ୍ରବଳ ବର୍ଷା ସେଠୁ ଆରମ୍ଭ ହେବ। ଏବଂ ଦେଖି ଆମେ ଯଦି ଦେଖିବା ଯେ ଚଳିତ ମୌସୁମୀ ସିଜନରେ ରାଜ୍ୟରେ ଜୁନ 1ରୁ ଏ ଯାବତ 681.8 ମିମି ବର୍ଷା ରେକର୍ଡ ହୋଇଛି। ଏବେ ବି 7% ନିଅଣ୍ଟିଆ ବର୍ଷା ରହିଛି। ବିଶେଷ କରି ଆପଣ ଦେଖିବେ, ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଥିବା ବେଳେ 4 ଜିଲ୍ଲାରେ ଅଧିକ ବର୍ଷା ଓ 16 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ବେଳେ 9 ଜିଲ୍ଲାରେ ବାକି ନିଅଣ୍ଟିଆ ବର୍ଷା ହୋଇଛି। କିନ୍ତୁ ଆପଣ ଯଦି ଦେଖିବେ, ଏଇ ଯୋଉ ବର୍ଷାଟା ଟିକେ ମୌସୁମୀ ଏବଂ ଏଇ ଯୋଉ 11ରୁ 13 ତାରିଖ ପର୍ଯ୍ୟନ୍ତ ଏତିକି ଦିନ ବ୍ରେକ୍ ନବ, ଯାହାରି ପ୍ରଭାବରେ ପାଗ ଶୁଖିଲା ରହିବ। ଏବଂ ଧୀରେ ଧୀରେ ମଧ୍ୟ ଏଇ ଯୋଉ 3 ଦିନ ମଧ୍ୟରେ ବେଳେ ବେଳେ କେଉଁ କେଉଁ ସ୍ଥାନରେ କାଁ ଭାଁ ସ୍ଥାନରେ କାଁ ଭାଁ ବର୍ଷା ହେବାର ମଧ୍ୟ ଯାହା ଆକଳନ କରାଯାଉଛି। ବିଶେଷ କରି ଆପଣ ଦେଖିବେ, ଉତ୍ତର ଓଡ଼ିଶା ଗୁଡ଼ିକର ଜିଲ୍ଲା ଗୁଡ଼ିକର ଏବଂ ପଶ୍ଚିମ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର ଯୋଉ କିଛି କିଛି ପକେଟରେ ମଧ୍ୟ ବର୍ଷା, ମଧ୍ୟମ ଧରଣର ବର୍ଷା, ଝିପଝିପ ବର୍ଷା ମଧ୍ୟ ରହିଛି। ବିଶେଷ କରି ଘଡଘଡି
4 ଦିନ ଅର୍ଥାତ୍ ଏ ପ୍ରକାର ଅନୁମାନ ବର୍ତ୍ତମାନ ସମୟରେ ହେଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଯେ କିଭଳି ଭାବେ ଆହୁରି 4 ଦିନ କେଉଁ କେଉଁ ଜାଗାରେ ବର୍ଷା ହେବ, ସେ ସମ୍ପର୍କିତ ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସୁମନ ରଣା, ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।